ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଜି ଆମେ ଗୋଟା ଆଳୁ ମସଲା କରିବା। ଏଠି କିଛି ଗୋଟା ଆଳୁ ସିଝେଇକି ଛଡ଼େଇକି ନେଇଛି। ଏଠି 2ଟା ଟମାଟର କାଟିକି ନେଇଛି। ଏଠି ଗୋଟେ ବଡ଼ ସାଇଜ୍ ପିଆଜ କାଟିକି ରଖିଛି। ଏଠି 4ଟା କଞ୍ଚା ଲଙ୍କା ରଖିଛି। ଏଠି କିଛି ଧନିଆ ପତ୍ର କାଟିକି ରଖିଛି। ଚାଲନ୍ତୁ ରେସିପିଟି କରିବା। ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଥିଲି, ଏବେ ଗରମ ହେଇଗଲାଣି। କିଛି ତା ଦେହରେ ସୋରିଷ ତେଲ ଆଡ଼୍ କରିବା। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ତେଲ ଅଛି ଆଡ଼୍ କରିପାରିବେ। ତା ଦେହରେ ଏବେ ଟିକେ ପଞ୍ଚ ଫୁଟଣ, ଏବେ ତା ଦେହରେ ତେଲଟା ପାଚିଗଲାଣି, ପଞ୍ଚ ଫୁଟଣ ଟିକେ ପକାଇଦେବା। ଏବେ ଲଙ୍କା ଯେଉଁ ମୁଁ 4ଟା ନେଇଛି, ତାକୁ ଫାଳ କରି ରଖିଛି, ଲଙ୍କା ଆଉ ଫୁଟିବନି। ତା ଦେହରେ କିଛି ପିଆଜ ପକାଇଦେବା, କାଟିକି ରଖିଥିବା। ତାକୁ ଏବେ ମିକ୍ସ କରିଦେବା। ପିଆଜରେ ଏମିତି ହାଲକା ଭାଜି ହେଇଗଲା ପରେ ତା ଦେହରେ କାଟିକି ରଖିଥିବା ଟମାଟୋ ପକାଇଦେବା। ତାକୁ ଏମିତି ମିକ୍ସ କରିଦେବା। ଟମାଟର ପିଆଜ ଆମର ଜରିବା ପାଇଁ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତା ଦେହରେ ଆମର ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆପଣ ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କାଗୁଣ୍ଡ ତାକୁ ଏମିତି ମିକ୍ସ କରିଦେବା। ଏବେ ଆମର ପିଆଜ ଟମାଟର ମିକ୍ସ ହେଇଗଲାଣି। ତାପରେ ଅଦା ରସୁଣ ପେଷ୍ଟ ପକାଇଦେବା। ଅଦା ରସୁଣ ଜିରାର ପେଷ୍ଟ ପକାଇଦେବା କିଛି। ତାକୁ ଏମିତି ମିକ୍ସ କରିଦେବା। ଦେଖନ୍ତୁ, ମସଲା ଆମର ଜରି ଆସିଲାଣି। ତା ଦେହରେ ଟିକେ ଚିକେନ୍ ମସଲା ଆଡ଼୍ କରିଦେବା। ଚିକେନ୍ ମସଲା ପକାଇଲେ ବହୁତ ଟେଷ୍ଟ ଲାଗେ। ଟିକେ ଚିକେନ୍ ମସଲା ଆଡ଼୍ କରିଦେଲି, ତାକୁ ଏବେ ମିକ୍ସ କରିଦେବା। ଆଳୁ ଟିକେ ବେଶୀ ମସଲା ଦେଲେ ଭଲ ଲାଗେ। ତାପରେ ଏବେ କାଟିକି ରଖି ସିଝେଇକି ରଖିଥିବା ଆଳୁ ପକାଇଦେବା। ତାକୁ ଏମିତି ମିକ୍ସ କରିଦେବା। ଆଳୁ ଏବେ ଆମର ମିକ୍ସ ହେଇଗଲାଣି। ଏବେ ଏଥିରେ ପାଣି ଟିକେ ଦେଇଦେବା ଗ୍ରେଭି ଅନୁସାରେ। ଦେଖନ୍ତୁ, ମିକ୍ସ ହେଇଗଲା। ଦେଖନ୍ତୁ, ଆଳୁ ମସଲା ଆମର ଏବେ ରେଡ଼ି। ଏଠି କିଛି ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ଆମର ଆଳୁ ମସଲା, ଗୋଟା ଆଳୁ ମସଲା ରେଡ଼ି। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆମେ ରୁଟି, ପରଟା, ଭାତ ଯାହା ସାଙ୍ଗରେ ଖାଇଲେ ବି ଚଳିବ। ଏବେ ଆମର ଗ୍ୟାସ୍ ଅଫ୍ କରିଦେବା। ଆଳୁ ମସଲା ରେଡ଼ି। ଏବେ ଆଳୁ ମସଲା ଆମର ରେଡ଼ି ହେଇଗଲା। ପ୍ଲେଟ୍କୁ କାଢ଼ିଦେବା। ଆଳୁ ମସଲା ଆମର ରେଡ଼ି ହେଇଗଲା। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗୁଥିବ, ନିଶ୍ଚିତ ବନେଇକି ଖାଇବେ, ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୁଁ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ରହୁଛି। ଧନ୍ୟବାଦ।